16 ଟ୍ରାଇବ୍ୟୁନାଲ ଉପରେ ନଜର ରଖିବ ଜାତୀୟ ଟ୍ରାଇବ୍ୟୁନାଲ କମିଶନ। ଲୋକସଭାରେ ପାରିତ ହେଲା ବିଲ୍। ଦେଶରେ କାର୍ଯ୍ୟରତ ପ୍ରମୁଖ ଟ୍ରାଇବ୍ୟୁନାଲଗୁଡ଼ିକର ପରିଚାଳନା, ସଦସ୍ୟ ନିଯୁକ୍ତି ଓ କାର୍ଯ୍ୟଦକ୍ଷତା ଉପରେ ନଜର ରଖିବା ପାଇଁ ଗଠନ ହେବ ଜାତୀୟ ଟ୍ରାଇବ୍ୟୁନାଲ କମିଶନ। ଏଥିରେ ଆଜି ଲୋକସଭାରେ ଟ୍ରାଇବ୍ୟୁନାଲ ରିଫର୍ମସ୍ ବିଲ୍ 2026 ଗୃହୀତ ହୋଇଛି। ବିରୋଧୀ ସଦସ୍ୟଙ୍କ ନାରାବାଜି ମଧ୍ୟରେ ବିନା ଆଲୋଚନାରେ ବିଲ୍ଟି ପାସ୍ ହୋଇଛି। ନୂଆ କମିଶନ ଦେଶର 16ଟି ଟ୍ରାଇବ୍ୟୁନାଲର ଚେୟାରପର୍ସନ ଓ ସଦସ୍ୟଙ୍କ ନିଯୁକ୍ତି ପ୍ରକ୍ରିୟା ତଦାରଖ କରିବ। ଏହାସହ ଟ୍ରାଇବ୍ୟୁନାଲଗୁଡ଼ିକର କାର୍ଯ୍ୟଦକ୍ଷତା ସମୀକ୍ଷା, ସଦସ୍ୟଙ୍କ ବିରୋଧରେ ଆସୁଥିବା ଅଭିଯୋଗର ତଦନ୍ତ ଏବଂ ମାମଲା ସମ୍ପର୍କିତ ତଥ୍ୟ ପାଇଁ ନ୍ୟାସନାଲ ଟ୍ରାଇବ୍ୟୁନାଲ୍ସ ଡେଟା ଗ୍ରିଡ୍ ପରିଚାଳନା କରିବ। ଏହାର ପରିସରରେ National Company Law Appellate Tribunal, Securities Appellate Tribunal, Income Tax Appellate Tribunal, ଜାତୀୟ Green Tribunal, Armed Forces Tribunal, କେନ୍ଦ୍ରୀୟ ପ୍ରଶାସନିକ ଟ୍ରାଇବ୍ୟୁନାଲ, TDSAT ଏବଂ CESTAT ସମେତ ମୋଟ 16ଟି ଟ୍ରାଇବ୍ୟୁନାଲ ରହିବ। କମିଶନର ମୁଖ୍ୟାଳୟ ନୂଆଦିଲ୍ଲୀରେ ରହିବ। ଏଥିରେ ଜଣେ ଚେୟାରପର୍ସନ, ଦୁଇ ଜଣ ନ୍ୟାୟିକ ସଦସ୍ୟ ଓ ଦୁଇ ଜଣ ବୈଷୟିକ ସଦସ୍ୟ ରହିବେ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି କିମ୍ବା କୌଣସି ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି କମିଶନର ଚେୟାରପର୍ସନ ହୋଇପାରିବେ। ବୈଷୟିକ ସଦସ୍ୟଙ୍କ ପାଇଁ ପବ୍ଲିକ ଆଡମିନିଷ୍ଟ୍ରେସନ, ଅର୍ଥ, ଆଇନ, ଆକାଉଣ୍ଟାନ୍ସି, ବ୍ୟାଙ୍କିଂ, ମ୍ୟାନେଜମେଣ୍ଟ କିମ୍ବା ଟେକ୍ନୋଲୋଜି ଭଳି କ୍ଷେତ୍ରରେ ଅତି କମ୍ରେ 25 ବର୍ଷର ଅଭିଜ୍ଞତା ଆବଶ୍ୟକ ହେବ। କେନ୍ଦ୍ର ସରକାର କମିଶନର ଚେୟାରପର୍ସନ ଓ ସଦସ୍ୟଙ୍କୁ ନିଯୁକ୍ତ କରିବେ। ତେବେ ଚେୟାରପର୍ସନ ଓ ନ୍ୟାୟିକ ସଦସ୍ୟଙ୍କ ନିଯୁକ୍ତି ପୂର୍ବରୁ ଭାରତର ପ୍ରଧାନ ବିଚାରପତିଙ୍କ ସହ ପରାମର୍ଶ କରିବାକୁ ପଡ଼ିବ। କାର୍ଯ୍ୟକାଳ 5 ବର୍ଷ ରହିବ ଏବଂ ଚେୟାରପର୍ସନଙ୍କ ପାଇଁ ସର୍ବୋଚ୍ଚ ବୟସ 70 ବର୍ଷ ଏବଂ ସଦସ୍ୟଙ୍କ ପାଇଁ 67 ବର୍ଷ ଧାର୍ଯ୍ୟ କରାଯାଇଛି। ଟ୍ରାଇବ୍ୟୁନାଲରେ ଖାଲି ପଦ ପୂରଣ ପାଇଁ commission search cum selection committee ଗଠନ କରିବ। ପ୍ରତ୍ୟେକ ଖାଲି ପଦ ପାଇଁ କମିଟି ଜଣେ ପ୍ରାର୍ଥୀଙ୍କ ନାଁ ସୁପାରିଶ କରିବ ଏବଂ ଆଉ ଜଣଙ୍କ ନାଁ ୱେଟିଂ ଲିଷ୍ଟରେ ରଖିବ। ସୁପାରିଶ ମିଳିବା ପରେ 3 ମାସ ମଧ୍ୟରେ କେନ୍ଦ୍ର ସରକାରଙ୍କୁ ନିଯୁକ୍ତି ପ୍ରକ୍ରିୟା ସାରିବାକୁ ପଡ଼ିବ। ନୂଆ କମିଶନକୁ ଟ୍ରାଇବ୍ୟୁନାଲ ସଦସ୍ୟଙ୍କ ବିରୋଧରେ ପଦର ଅପବ୍ୟବହାର, ଅଯୋଗ୍ୟତା, ଅଦକ୍ଷତା, ସ୍ୱାର୍ଥର ଦ୍ୱନ୍ଦ୍ୱ କିମ୍ବା କାର୍ଯ୍ୟକାଳ ମଧ୍ୟରେ ଅନ୍ୟ କୌଣସି ପାରିଶ୍ରମିକ ଭିତ୍ତିକ କାମ କରିବା ଭଳି ଅଭିଯୋଗର ତଦନ୍ତ କରିବାର କ୍ଷମତା ମଧ୍ୟ ଦିଆଯିବ। କେନ୍ଦ୍ର ଆଇନ ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ସ୍ପଷ୍ଟ କରିଛନ୍ତି ଯେ ନୂଆ ଆଇନ ଟ୍ରାଇବ୍ୟୁନାଲଗୁଡ଼ିକର ବର୍ତ୍ତମାନର ଅଧିକାର କ୍ଷେତ୍ରକୁ ପରିବର୍ତ୍ତନ କରିବ ନାହିଁ। ଏହି ବିଲ୍ ଟ୍ରାଇବ୍ୟୁନାଲ୍ସ ରିଫର୍ମସ୍ ଆକ୍ଟ 2021ର ସ୍ଥାନ ନେବ। 2021 ଆଇନର କେତେକ ବ୍ୟବସ୍ଥାକୁ ସୁପ୍ରିମକୋର୍ଟ ପୂର୍ବରୁ କ୍ଷମତା ପୃଥକୀକରଣ ଓ ନ୍ୟାୟିକ ସ୍ୱାଧୀନତାର ସିଦ୍ଧାନ୍ତ ବିରୋଧୀ ଦର୍ଶାଇ ରଦ୍ଦ କରିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏକ ସ୍ୱାଧୀନ, ପେସାଦାର ଓ ସ୍ୱଚ୍ଛ ବ୍ୟବସ୍ଥା ଗଠନ କରିବା ନୂଆ କମିଶନର ମୂଳ ଉଦ୍ଦେଶ୍ୟ ବୋଲି ବିଲ୍ରେ କୁହାଯାଇଛି।
To improve the efficiency, ensure independence, transparency and uniformity in the qualification, appointment, term and conditions of service of chairperson and members of various tribunals, the administration and functioning of the tribunals, to establish a national tribunals commission and to make consequential amendments in related enactments and for matters connected therewith or incidental thereto.